ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର। ଆଜି ଗୁରୁବାର ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ। ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଗଳ୍ପ କବିତା କିଛି ଆଣିନି। ଆଜି ସାଇ ସଚ୍ଚରିତ ବାବାଙ୍କର ନିଜ ମୁଖ ନିଃସୃତ ବାଣୀ, ଯାହାକି ରଚନା କରିଛନ୍ତି ହେମାଦ ପନ୍ଥ, ସେଇ ସାଇ ସଚ୍ଚରିତ ଅଧ୍ୟାୟରୁ ମୁଁ ଗୋଟିଏ ପଙ୍କ୍ତି ଆଜି ଆପଣମାନଙ୍କ ପାଖରେ ଶୁଣାଇବି। ଦର୍ଶକ ବନ୍ଧୁ, ଆପଣମାନେ କେତେଜଣ ବାବାଙ୍କ ଭକ୍ତ ନିଶ୍ଚୟ ଥିବେ, ଆଉ ଯେଉଁମାନେ ଥିବେ ସେମାନେ ତ ନିଶ୍ଚୟ ମନ ଭରି ଉପଭୋଗ କରିବେ, ଆଉ ଯେଉଁମାନେ ନଥିବେ ଏହି କାହାଣୀଟି ଶୁଣିଲା ପରେ ନିଶ୍ଚୟ ବାବାଙ୍କର ଭକ୍ତ ପାଲଟି ହିଁ ଯିବେ। ତାହେଲେ ଦର୍ଶକ ବନ୍ଧୁ, ଆଜି କାହାଣୀଟି ଗୋଟିଏ ନିଆରା କାହାଣୀ। ବାବା ତ ସାକ୍ଷାତ ପରମ ବ୍ରହ୍ମ ଈଶ୍ୱର, ସେ ଆଗତ ବିଗତ ଆଉ ଭବିଷ୍ୟତ ସମସ୍ତ କଥା ସିଏ ଜାଣୁଛନ୍ତି। ଆପଣମାନେ ଏଇ କାହାଣୀଟି ଶୁଣିଲା ପରେ ଆପଣମାନଙ୍କ ମନରେ ଦୃଢ଼ ବିଶ୍ୱାସ ହିଁ ହୋଇଯିବ ଯେ ବାବା ସ୍ୱୟଂ ପରମ ବ୍ରହ୍ମ ହିଁ ଥିଲେ। ଦର୍ଶକ ବନ୍ଧୁ, ଏଠାରେ ଆଜି ଦୁଇଟି ଛେଳିର କାହାଣୀ ମୁଁ ଆପଣଙ୍କୁ ପଢ଼ି ଶୁଣାଇବି। ବର୍ତ୍ତମାନ ଏଇ ଜନ୍ମରେ ସେମାନେ ଦୁହେଁ ଛେଳି ହୋଇଛନ୍ତି, କିନ୍ତୁ ସେମାନେ ଗତ ଜନ୍ମରେ ଦୁଇ ଭାଇ ହୋଇଥିଲେ। କିପରି, ଏ କାହାଣୀଟି ଶୁଣିଲା ପରେ ହିଁ ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଦେଖିବେ ଆଉ ବାବାଙ୍କ ପାଦ ତଳେ ମଥା ନତ କରି ବାବାଙ୍କୁ ମୁଣ୍ଡିଆଟିଏ ନିଶ୍ଚୟ ମାରିବେ। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ ସମସ୍ତେ ମିଶି ବାବାଙ୍କର ଗୋଟିଏ ଜୟକାରା ଲଗାଇଦେବା। ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ବ୍ରହ୍ମାଣ୍ଡ ନାୟକ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସାଇ। ତାହେଲେ ଚାଲନ୍ତୁ, ବାବାଙ୍କୁ ନିଜ ମନ ଭିତରେ ଆଣି ନିଜ ଚକ୍ଷୁ ଯୁଗଳରେ ବାବାଙ୍କୁ ରଖି ମୁଁ ଆଜି ଏଇ ଅଧ୍ୟାୟର କିଛି ପଙ୍କ୍ତି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ଦୁଇଟି ଛେଳି। ଥରେ ଲେଣ୍ଡିବାଗ ଠାରୁ ଫେରିବା ସମୟରେ ବାବା ପଲେ ଛେଳି ଦେଖିବାକୁ ପାଇଲେ। ତା ଭିତରୁ ଦୁଇଟି ଛେଳି ପ୍ରତି ବାବାଙ୍କର ଆକୃଷ୍ଟ ବା ଆକର୍ଷିତ ହେଲେ। ବାବା ସେ ଦୁଇ ଛେଳିଙ୍କ ପାଖକୁ ଯାଇ ସେମାନଙ୍କ ପିଠି ଆଉଁସିଲେ ଆଉ 32 ଟଙ୍କା ଦେଇ ଦୁଇଟି ଛେଳିକୁ କିଣି ନେଲେ। ବାବାଙ୍କର ଏ ବିଚିତ୍ର ବ୍ୟବହାର ଦେଖି ଭକ୍ତମାନେ ଅବାକ ହୋଇଗଲେ। ସେମାନଙ୍କ ମନେ ହେଲା, ଏପରି କିଣାବିକାରେ ବାବା ଠକି ଯାଇଛନ୍ତି, କାରଣ ଗୋଟିଏ ଛେଳିର ଦାମ ମାତ୍ର 3ରୁ 4 ଟଙ୍କା, କିନ୍ତୁ ବାବା ଏ ଦୁଇଟି ଛେଳି 8 ଟଙ୍କା ବଦଳରେ 32 ଟଙ୍କା ଦେଇ କାହିଁକି କିଣିଲେ? ଭକ୍ତମାନଙ୍କ ମନରେ ଏହି ପ୍ରଶ୍ନ ବାରମ୍ବାର ଆସିଲା। ତେଣୁ ବାବାଙ୍କୁ ଏ ବିଷୟରେ କିଛି କଥା ବି ଶୁଣିବାକୁ ପଡ଼ିଲା। ବାବା ଶାନ୍ତ ହୋଇ ବସି ରହିଲେ। ଏଥର ସାମା ଓ ତାତେୟା ଛେଳି କିଣିବାର କାରଣ ପଚାରିବାରୁ ବାବା ଉତ୍ତର ଦେଲେ, ମୋର କୌଣସି ଘର ସଂସାର ବା ସ୍ତ୍ରୀ ପୁତ୍ର ନାହିଁ ଯେ ମୁଁ ଟଙ୍କା ସେମାନଙ୍କ ପାଇଁ ସଞ୍ଚୟ କରି ରଖିବି। ତାପରେ ସେ 4 ସେର ଡାଲି କିଣି ଛେଳି ଦୁଇଟିଙ୍କୁ ଖାଇବାକୁ ଦେଲେ। ଖୁଆଇ ପିଆଇ ସାରି ଛେଳି ଦୁଇଟିଙ୍କୁ ପୁଣି ତାର ମାଲିକ ପାଖକୁ ଫେରାଇ ଦେଲେ। ଫଳରେ ସେମାନଙ୍କର ପୂର୍ବଜନ୍ମର କାହାଣୀ ଏହିପରି ଭାବରେ ବାବା ଭକ୍ତମାନଙ୍କୁ କହିବାକୁ ଲାଗିଲେ ଯେ କାହିଁକି ସେ ଦୁଇଟି ଛେଳିକୁ 32 ଟଙ୍କା ଦେଇ କିଣିଥିଲେ। ଭକ୍ତମାନେ ମନ ଧ୍ୟାନ ଦେଇ ଶୁଣିଲେ ଆଉ ବାବା ସେଇ ଛେଳି ଦୁଇଟିର ପୂର୍ବଜନ୍ମର କାହାଣୀ ଭକ୍ତମାନଙ୍କୁ ଶୁଣାଇଲେ। ସାମା, ତାତେୟା, ତୁମେମାନେ ଭାବିଛ ମୁଁ ଠକି ଯାଇଛି, କିନ୍ତୁ ତାହା ନୁହେଁ। ଏମାନଙ୍କ କାହାଣୀ ଶୁଣ। ଗତ ଜନ୍ମରେ ଏମାନେ ସହୋଦର ଭାଇ ଥିଲେ। ପ୍ରଥମେ ଏମାନଙ୍କ ମଧ୍ୟରେ ଖୁବ୍ ସ୍ନେହ ପ୍ରୀତି ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜଣେ ଜଣଙ୍କର ଘୋର ଶତ୍ରୁ ପାଲଟି ଗଲେ। ବଡ଼ ଭାଇଟି ଅଳସୁଆ ଥିଲା, କିନ୍ତୁ ଛୋଟ ଭାଇଟି ଥିଲା ଖୁବ୍ ପରିଶ୍ରମୀ ଏବଂ ସେ ଯଥେଷ୍ଟ ଧନ ଉପାର୍ଜନ କରିଥିଲା। ତେଣୁ ବଡ଼ ଭାଇ ଛୋଟ ଭାଇକୁ ହିଂସା କରିବାକୁ ଲାଗିଲା ଏବଂ ତାକୁ ମାରି ତାର ଧନ ସମ୍ପତ୍ତିକୁ ଆତ୍ମସାତ କରିବାକୁ ସ୍ଥିର କଲା। ଏମାନେ ନିଜ ନିଜର ରକ୍ତଗତ ସମ୍ପର୍କ କଥା ଭୁଲି ଭୟଙ୍କର କଳିଗୋଳ କରୁଥିଲେ। ବଡ଼ ଭାଇ ଅନେକ ଚେଷ୍ଟା କଲା, କିନ୍ତୁ ଛୋଟ ଭାଇକୁ ମାରିପାରିଲା ନାହିଁ। ଶେଷକୁ ଦିନେ ଛୋଟ ଭାଇର ମୁଣ୍ଡକୁ ଠେଙ୍ଗାରେ ପିଟି ମୁଣ୍ଡଟି ତାର ଫଟାଇ ଦେଲା। ତାପରେ ଛୋଟ ଭାଇଟି କୋଦାଳ ଦ୍ୱାରା ବଡ଼ ଭାଇର ମୁଣ୍ଡକୁ ମଧ୍ୟ ଫଟାଇ ଦେଲା। ଦୁଇ ଜଣଙ୍କର ସଙ୍ଗେ ସଙ୍ଗେ ମୃତ୍ୟୁ ହୋଇଗଲା। ତାପରେ ନିଜ ନିଜର କର୍ମ ଅନୁସାରେ ସେମାନେ ଛେଳି ଜନ୍ମ ପାଇଲେ।
ସେମାନେ ଯେତେବେଳେ ମୋ ପାଖ ଦେଇ ଯାଉଥିଲେ, ସେତେବେଳେ ମୋର ସେମାନଙ୍କର ପୂର୍ବ ଇତିହାସ କଥା ମନେ ପଡ଼ିଗଲା ଏବଂ ସେମାନଙ୍କ ଉପରେ ମୋର ଦୟା ହେଲା। ତେଣୁ ସେମାନଙ୍କୁ କିଣି ଆଣି କିଛି ଖୁଆଇ ପିଆଇ ଟିକେ ଆନନ୍ଦ ଦେଲି ଆଉ ତାଙ୍କୁ ତାଙ୍କ ମାଲିକ ପାଖରେ ଛାଡ଼ିଦେଲି। ସେଥିପାଇଁ କିଛି ଟଙ୍କା ଖାଲି ଖର୍ଚ୍ଚ ହେଲା। ତେଣୁ ତୁମେମାନେ ମୋତେ ସେଥି ସକାଶେ ଏତେ କଥା କହୁଛ। ତୁମମାନଙ୍କୁ ଏ କିଣାବିକା ଭଲ ଲାଗିଲା ନାହିଁ ବୋଲି ମୁଁ ତା ମାଲିକକୁ ଛେଳିଟିକୁ ଫେରାଇଦେଲି। ଭକ୍ତମାନେ ଏହା ଶୁଣି ଅବାକ୍ ହୋଇଗଲେ ଆଉ ନିଜର ଭୁଲ ମଧ୍ୟ ବୁଝିପାରିଲେ ଯେ ବାବା ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ସେ ବିଗତ, ଆଗତ ଆଉ ଭବିଷ୍ୟତ ସମସ୍ତଙ୍କର କଥା ସିଏ ଜାଣିଥାନ୍ତି। ତେଣୁ ଏଇ ଜନ୍ମରେ ସିନା ସେ ଦୁହେଁ ଛେଳି ହେଇଥିଲେ, କିନ୍ତୁ ପୂର୍ବ ଜନ୍ମରେ ସେମାନେ ଦୁଇ ଭାଇ ଥିଲେ। ବାବାଙ୍କୁ ଯେତେବେଳେ ଦେଖିଲେ, ବାବାଙ୍କର ସେଇ ପୂର୍ବ ଜନ୍ମରେ ମଧ୍ୟ ସେମାନେ ବାବାଙ୍କର ଭକ୍ତ ହୋଇଥିଲେ। ତେଣୁ ବାବା ସେମାନଙ୍କୁ କିଛି ଡାଲି କିଣି ଖୁଆଇଲେ ଆଉ ତାଙ୍କର ମାଲିକ ପାଖରେ ନେଇ ସେ ଛାଡ଼ିଦେଲେ। ଯଦି ଆମେ ଗତ ଜନ୍ମ ବା ବର୍ତ୍ତମାନ ଜନ୍ମରେ ବାବାଙ୍କର ଯଦି ଭକ୍ତ ହୋଇଛେ, ତାହେଲେ ବାବାଙ୍କୁ ଆମେ ଯେଉଁଠି ବି ଦେଖିଲେ ବା ବାବା ଆମକୁ ଯେଉଁଠାରେ ବି ଦେଖିଲେ, ଆମକୁ ତାଙ୍କ ସହ ନିଶ୍ଚୟ ମିଶିବାର ଅଛି ହିଁ ଅଛି। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜି ଏଇ ଦୁଇଟି ଛେଳିର କାହାଣୀ ବାବାଙ୍କର ମାଧ୍ୟମରେ କେତେ ସୁନ୍ଦର ଭାବରେ ଏଠାରେ ମୁଁ ଉପସ୍ଥାପନା କଲି। ଭାବୁଛି ଆପଣଙ୍କ ମନକୁ ବି ନିଶ୍ଚୟ ପାଇଥିବ। ଆଉ ଯେଉଁମାନେ ବାବାଙ୍କୁ ପୂଜା କରୁଛନ୍ତି, ଭକ୍ତି କରୁଛନ୍ତି, ସେମାନେ ନିଶ୍ଚୟ ସାଇ ସଚ୍ଚରିତ ପଢ଼ନ୍ତୁ। ଦର୍ଶକ ବନ୍ଧୁ, ମୁଁ କହିଥିଲି ସମସ୍ୟା ହେଉଛି ଆମର ଜୀବନର ଗୋଟିଏ ଭାଗ। ସମସ୍ୟା ସହିତ ଆମ ଜୀବନ ବଞ୍ଚିବାକୁ ପଡ଼ିବ, କିନ୍ତୁ ସବୁ ସମସ୍ୟାର ସମାଧାନ ସାଇ ସଚ୍ଚରିତ ବୁକ୍ଟି ଯଦି ଆପଣମାନେ ପଢ଼ିବେ, ତାହେଲେ ନିଶ୍ଚୟ ତା'ର ସମାଧାନ ସେଇ ବୁକ୍ରୁ ହିଁ ପାଇଯିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣମାନେ ବାବାଙ୍କୁ ପୂଜା କରନ୍ତୁ, ଭକ୍ତି କରନ୍ତୁ, ଏମିତି ହୃଦୟରେ ବସେଇଥାନ୍ତୁ, କେଉଁଠି ନା କେଉଁଠି ବାବା ଆପଣଙ୍କର କାମରେ ନିଶ୍ଚୟ ଆସିବେ। କାରଣ ବାବା କାହାର ବି ବାକି ରଖନ୍ତି ନାହିଁ। ଯଦି ଆମେ ଗୋଟିଏ ପାଦ ବଢ଼େଇବା, ବାବା ଆମ ପଟେ 10 ପାଦ ନିଶ୍ଚୟ ବଢ଼େଇବେ। ତାହେଲେ ଚାଲନ୍ତୁ, ଆଜି ଗୁରୁବାର, ସାଇଙ୍କର ରୂପକୁ ମନରେ ସମସ୍ତେ ଆଣନ୍ତୁ, ବାବାଙ୍କୁ ଭକ୍ତି କରନ୍ତୁ, ପୂଜା କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆଜିର କାହାଣୀଟି ଭଲ ଲାଗିଲା, ଲାଇକ୍ଟିଏ ତ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଏମିତି ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ଫ୍ରେଣ୍ଡ ସର୍କଲକୁ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି। ହଁ ଦର୍ଶକ ବନ୍ଧୁ, ମୁଁ କାଲି ହେଉଛି ଫ୍ରାଇଡ଼େ କିମ୍ବା ସାଟରଡ଼େରେ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ ଗଳ୍ପ ରଚନା କରିଛି। ଗଳ୍ପର ନାଁ ହେଲା ଗାଁ ଘର। ଗଳ୍ପର ନାଁ ଗାଁ ଘର। ଆପଣମାନେ ସମସ୍ତେ ରେଡ଼ି ହେଇଥାନ୍ତୁ ଗାଁ ଘର ବିଷୟରେ ଶୁଣିବା ପାଇଁ। ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି, ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ଆଉ ହଁ ଦର୍ଶକ ବନ୍ଧୁ, ଇନଷ୍ଟାରେ, ଫେସବୁକ୍ରେ ମୋତେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।